ସନ୍ଦେହରେ ଯୁବକଙ୍କ ଭୂମିକା। ଝଗଡ଼ାର କାରଣ ଖୋଜୁ ଖୋଜୁ ଅଳ୍ପ ବହୁତ ସୁରାକ ପାଇଛି ପୋଲିସ। ପୂର୍ବଦିନ ରାତିରେ ପରିବାର ଲୋକଙ୍କ ସହ ପ୍ରବଳ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରାଇମୋହନ। ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଥାନ୍ତି ବୋଲି ପୋଲିସ ଅନୁମାନ କରୁଛି। ପ୍ରାଚୀବିହାରରେ ରହୁଥିବା ଜଣେ ଯୁବକଙ୍କ ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ରାଇମୋହନଙ୍କ ଉଦୟପୁର ପଛପାର୍ଶ୍ୱରେ ରହୁଥିବା ଯୁବକ ଜଣକ ନିଶାଖୋର। ସେ କୌଣସି ମତେ ତାଙ୍କ ପରିବାର ନିକଟତର ହେବାକୁ ଚେଷ୍ଟା କରୁଥିଲେ। ଯୁବକଙ୍କ କାରନାମାରେ ଅତିଷ୍ଠ ହୋଇ ରାଇମୋହନ ଏନେଇ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସର ଏକ ଟିମ୍ ଘଟଣାର ପୂର୍ବଦିନ ଯୁବକଙ୍କ ଘରକୁ ଯାଇ ତାଗିଦ କରି ଫେରିଥିଲା। ପୋଲିସ ପରିବାର ଲୋକଙ୍କ ସହ ଏଯାବତ୍ ମୋଟ 12 ଜଣଙ୍କ ବୟାନକୁ ରେକର୍ଡ କରିସାରିଛି। ଗତକାଲି ଡ୍ରାଇଭର ଅଶୋକ, ସ୍ତ୍ରୀ ରଞ୍ଜିତା, ଦୁଇ ଝିଅ ଓ ଜ୍ୱାଇଁଙ୍କଠାରୁ ପରିବାର ବିବାଦ ନେଇ ତଥ୍ୟ ଗୋଟାଇଥିଲା। ପୋଲିସର ଏକ ଟିମ୍ ପରିବାର ପଳାଶୁଣି ପ୍ରାଚୀବିହାର ଯାଇ ଦୁଇ ଜଣ ପଡ଼ୋଶୀଙ୍କୁ ପଚରାଉଚରା ମଧ୍ୟ କରିଛି। ବିଶେଷ କରି ଉଦୟପୁର ବିଲ୍ଡିଂରେ ରହୁଥିବା ତିନି ଜଣ ଭଡ଼ାଟିଆଙ୍କ ବୟାନ ରେକର୍ଡ କରିଛି। ଏମାନଙ୍କ ବୟାନ ତର୍ଜମା ପରେ ପୋଲିସ କହିଛି, ଗୁରୁବାର ରାତିରେ ସେମାନଙ୍କ ଘର ଭିତରୁ ରାଇମୋହନ ଓ ଅନ୍ୟମାନଙ୍କ ବଡ଼ ପାଟି ଶୁଣାଯାଉଥିଲା। କୌଣସି କାରଣ ନେଇ ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ଯୁକ୍ତିତର୍କ ଚାଲିଥିଲା। କିଛି ସମୟ ପରେ ଝଗଡ଼ା ବନ୍ଦ ହୋଇଥିଲା।